ଏମିତି ବି ଦୁଃଖ ଥାଏ, ନ ଦେଖିଲେ ବିଶ୍ୱାସ କରି ହୁଏନା। ଏ ହେଉଛନ୍ତି ବଟକୃଷ୍ଣ ସେଠୀଙ୍କ ପରିବାର ଓ ତାଙ୍କ ଘର। ହେଲେ ତାଙ୍କ ମୁଣ୍ଡ ଉପରେ ଚିରା ଲୁଗା ଓ ଛିଣ୍ଡା ପାଲ। ଘରକରଣା ସାମଗ୍ରୀ କହିଲେ ଶୋଇପାରିବାକୁ ଦୁଇଟି ସପ, ହାତଗଣତି ବାସନ ଓ ଗୋଟିଏ ଟ୍ରଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତ ପାଖଡ଼ ଗ୍ରାମରେ ରୁହନ୍ତି ବଟକୃଷ୍ଣ ସେଠୀ ଓ ତାଙ୍କ ପରିବାର। ରୋଜଗାର କହିଲେ ମୂଲ ମଜୁରୀ, ସେ ପୁଣି ଦିନେ ଥିଲେ ଦିନେ ନାହିଁ। ଏମିତି ଅସରାଏ ବର୍ଷା ହେଲେ ଘରେ ଆଣ୍ଠୁଏ ଉଚ୍ଚର ପାଣି। ଘରେ ବଢ଼ିଲା ଝିଅଙ୍କ ସୁରକ୍ଷା ଓ ଲଜ୍ଜା ନିବାରଣ ପାଇଁ ଚିରା ଲୁଗା ଓ ଛିଣ୍ଡା ପାଲ ହିଁ ସାହା ଭରସା।
ଆଉ ସାତଟା ଝିଅ ଭିତରେ ଆଉ ତିନିଟା ଚାରିଟା ବାହା, ତିନିଟା ଆଉ ଗୋଟାଏ ଦୁଇଟା ବେକରେ ବନ୍ଧା ହେଇନ୍ତି। ପଶିବା କିଛି ନାହିଁ, ଖଣ୍ଡକାରେ କିଛି ନାହିଁ, ଘର ଦ୍ୱାର ନାହିଁ। ସେମିତି ତାଙ୍କୁ ଖାଇବାକୁ ଯେଉଁଠି ମୂଲ ମଜୁରୀ ଆଣି ତାଙ୍କୁ ଦେଉଛି। ସିଏ ସେମିତି ପିଲାପିଲି ସେମିତି ମୂଲ ଦୁଃଖ ନାଗିକିରି ସେମିତି ଚଳୁଛୁ। ଆଉ କ'ଣ କରିବୁ? ସରକାରୀ ସାହାଯ୍ୟ କିଛି ଦେଉନାହାନ୍ତି। ବାତ୍ୟାର ଆଗ ବାତ୍ୟା ଯେଉଁ ହେଇଥିଲା, ପାଲ ଫାଲ ସବୁ ବାଣ୍ଟିକି ନେଲେ, ଆମକୁ କେହି ଦେଲେ ନାହିଁ, ଅନେଇଲେ ନାହିଁ। ତଥାପି ଯାଇ କହିଲି, ସରପଞ୍ଚକୁ କହିଲି, ୱାର୍ଡ଼ ମେମ୍ବରକୁ କହିଲି, କହିଲେ ଆମେ କ'ଣ କରିବୁ, ସିଏ ତ ଦେଲେ ନାହିଁ, ଆମେ କ'ଣ କରିବୁ? ସରକାର କ'ଣ ଆମ ପାଇଁ ଦେଇନାହିଁ କିଛି।
ଶାଶୁଘର ମୋତେ ମାରି ବାହାର କରିଦେଇଛନ୍ତି ଆଉ ଏଠି ଆସି ବାପ ଘରେ ରହିଛି। ଆଉ ଯୌତୁକ ଦେଉନାହାନ୍ତି ଆଉ ଏମେ ବସିକି ଖାଉଛୁ ଆଉ କିଛି ଆଣିଲୁନୁ, ତୋତେ କିଏ ଖାଇବା ଦେବ, ଅମୁକ କରିବ ଢମକ କରିବ, କେଉଁଠୁ ଆଣିବୁ କରିବୁ, ତୋତେ କାହିଁ ଦେବୁ ଖାଇବାକୁ? ମାରୁଛନ୍ତି ଧରୁଛନ୍ତି, ଲୁହା ନଙ୍ଗଳରେ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ଝିଅଟା ଅଛି 5 ବର୍ଷର, ପୁଅ 4 ବର୍ଷ ଚାଲିଛି। ଆଉ ଲୁଚିକି ପଳେଇ ଆସିଛି। ଆଉ ଝିଅକୁ ରଖିଛନ୍ତି, ପୁଅକୁ ଦେଇଛନ୍ତି, ପୁଅ ଘିନି ଆଣିଛି ଆଉ।
ପରିବାର କହିଲେ ବଟକୃଷ୍ଣ, ତାଙ୍କ ସ୍ତ୍ରୀ ଓ ସାତ ଝିଅ। ସାତ ଝିଅରୁ ପାଞ୍ଚ ଝିଅ ବିବାହ କରିସାରିଥିବା ବେଳେ ଦୁଇ ଝିଅ ଏବେ ବଟକୃଷ୍ଣଙ୍କ ବେକରେ ବନ୍ଧା। ବଟକୃଷ୍ଣଙ୍କ ସବା ସାନ ଝିଅ ରଶ୍ମି ରଞ୍ଜିତା, ଯିଏ ଏବେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଘରେ ଅଛନ୍ତି। ରଶ୍ମି ରଞ୍ଜିତା ପାଠ ପଢ଼ିବା ସହିତ ନାଚ ଆଉ ଗୀତରେ ବେଶ୍ ପାରଙ୍ଗମ। ତାଙ୍କ ଜୀବନର ଲକ୍ଷ୍ୟ ଭଲ ପାଠ ପଢ଼ି ଭବିଷ୍ୟତରେ ଦେଶ ସେବା କରିବେ। ହେଲେ ଲକ୍ଷ୍ୟ ପଥରେ ଭାଗ୍ୟ ଟାଣିଛି ଲକ୍ଷ୍ମଣ ରେଖା, ଅର୍ଥ ସାଜିଛି ବାଧକ।
ମୁଁ କିଛି କଷ୍ଟ କରିବି, ଯେତେ କଷ୍ଟ ପଡ଼ିଲେ ବି ମୁଁ ସେସବୁ କଷ୍ଟ କରିବାକୁ ରାଜି। କାରଣ ମୁଁ ଜୀବନ କିଛି ସଫଳତା ଲାଭ କରିବାର ବହୁତ ଆଶା ଅଛି, କିନ୍ତୁ ସେଇଟା କେବେ ହେଇପାରୁନି। ଲକ୍ଷ୍ୟ ତ ବହୁତ କିଛି ଅଛି, ତାକୁ ପୂରଣ କରିବାକୁ ହେଲେ ଆମର ତ ଗରିବ ଘର କଥା, ତାକୁ ପୂରଣ କରିବାକୁ ହେଲେ ମୁଁ ସରକାରଙ୍କ ସାହାଯ୍ୟ ଛଡ଼ା ଆଉ କିଛି ବି କରିପାରିବିନି।
ସରକାରୀ ସହାୟତା ଠାରୁ ବହୁ ଦୂରରେ ବଟକୃଷ୍ଣ। 60 ବୟସରେ ପାଦ ଥାପିଲେଣି, ହେଲେ ଭୋଟର କାର୍ଡରେ 35 ବର୍ଷ ହୋଇଥିବାରୁ ମିଳିପାରୁନି ଭତ୍ତା। ଏଥିନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ସହଯୋଗ ଯୋଗାଇ ଦେବେ ବୋଲି ସ୍ଥାନୀୟ ଗରଦପୁର ବ୍ଲକର ବିଡିଓ କହିଛନ୍ତି।
ପୁଅ ନେଉନି ସାତ ଝିଅ। ଏ ସାତ ଝିଅରୁ ଚାରି ପାଞ୍ଚ ଝିଅ ବିବାହ କରିଥିଲି। ତିନିଟା ଝିଅ ଭଲରେ ଅଛନ୍ତି, ଆଉ ଦୁଇଟା ଝିଅ ମାଡ଼ ଖାଇ ଗାଳି ଖାଇ ପାଖରୁ ଘର ଛାଡ଼ି ଆସି ଲୁଚିକି ଆସି ଆମ ଘରେ ରହି ମୋ ଘରେ ଅଛନ୍ତି। ମୁଁ ତାକୁ ଏପର୍ଯ୍ୟନ୍ତ ସେଇ ମୂଲ ଦୁଃଖ ଲାଗି ପୋଷୁଛି। ସେମାନେ ବି ମୂଲ ଲାଗିକିରାଣି ସେ ବି ତାଙ୍କ ପେଟ ପୋଷି ପାରୁଛନ୍ତି। ଆଉ ସରକାର ସାହାଯ୍ୟ କିଛି ମିଳିଲାନି। ମୁଁ ବହୁତ ଦୁଃଖରେ ଅଛି। କଲେକ୍ଟର ଅଫିସ ଯାଇଥିଲି, ଆପ୍ଲିକେସନ୍ ଦେଇଥିଲି, ଫଟୋ ଏଇଠୁ ଉଠେଇ ନେଇଥିଲେ। ମୋର ଏପର୍ଯ୍ୟନ୍ତ ବି 6 ମାସ ହେଲା କିଛି ଆସିଲାନି, ନା ଘର ନାହିଁ। ଯାହାକୁ ପଚାରିଲି ସେ କହିଲେ ନାହିଁ, ତୁମର ଘର ହେଇପାରିବନି, ତୁମେ ମିଳିଥିଲା ତୁମେ ଆଉ ପାଇପାରିବନି, ଆଉ ଭତ୍ତା ବି ହେଇପାରୁନି। ଏପର୍ଯ୍ୟନ୍ତ ବି କିଛି ମୋର ହେଇନି। ସେଇ ଭଙ୍ଗା ଘରେ ପଡ଼ିଛି, ସେଇ ଭଙ୍ଗା ଘରେ ବି ପଡ଼ିଛି ଏପର୍ଯ୍ୟନ୍ତ। ଆଉ କି ଦୁଃଖ, ଯେଉଁମାନେ ଦେଖିଚିନି ସେମାନେ ବାହାର ଲୋକ ଆସି କହନ୍ତି, କିଏ କିଏ ଶୁଣୁଛି, କିଏ କାହା କଥା? ସମସ୍ତଙ୍କ ସ୍ୱାର୍ଥରେ ସମସ୍ତେ ଚାଲିଛନ୍ତି। ମୋ ଦୁଃଖ କିଏ ଶୁଣୁଛି? ମୋ ଦୁଃଖ କେହି ଶୁଣୁନାହାନ୍ତି।
ସେ ଜଣେ ଦରିଦ୍ର ଶ୍ରେଣୀୟ ଲୋକ, ତାଙ୍କର ଜମିବାଡ଼ି କିଛି ନାହିଁ, ଢିଅ ବୋଲି ଗୁଣ୍ଠେ ଖଣ୍ଡ ହେବ, ଆଉ ଚାଳ ଘର ଛପର କରିପାରୁନାହାନ୍ତି, ଘର ସମ୍ପୂର୍ଣ୍ଣ ଫୁଲି ଡ୍ୟାମେଜ୍ ଅବସ୍ଥାରେ ଅଛି। ତାଙ୍କର ସାତ ଝିଅରୁ ପାଞ୍ଚ ଝିଅ ବିବାହ କରିଥିଲେ, ସେଥିରୁ ଦୁଇ ଝିଅ ଆର୍ଥିକ ଅନାଟନରୁ ସେଠି ଚଳିପାରୁନାହାନ୍ତି, ଏଠି ବି ଆସିକିରି ସେମିତି ପଡ଼ି ରହିଛନ୍ତି। ଆଉ ତାଙ୍କର ରୋଜଗାରକ୍ଷମ ବ୍ୟକ୍ତି କେହି ନାହାନ୍ତି। ଆଉ ଏଇଭଳି ସେ କୌଣସି ସରକାରୀ ଆର୍ଥିକ ସାହାଯ୍ୟ ସେ ପାଇପାରୁନାହାନ୍ତି। ଫନିରେ ଘର ଭାଙ୍ଗିଗଲା, ତଥା ସେ ପାଇପାରିଲେନି। କାଳିଆ ଲାଇନରେ ସେ ବି ପାଇପାରିଲେନି। ତାଙ୍କ ପାଇଁ ସରକାର କୌଣସି ପ୍ରକାର ଘର ବଖରାଇ ଦେଲେ ବହୁତ ମୁଁ ଖୁସି ହୁଅନ୍ତି।
ଦେଖିବାକୁ ବାକି ରହିଲା ଦୁର୍ଦ୍ଦିନରେ ଦିନ କାଟୁଥିବା ବଟକୃଷ୍ଣ ଓ ତାଙ୍କ ପରିବାରକୁ କେବେ ସରକାରୀ ସହାୟତା ମିଳୁଛି।
ମୁଁ ଚେଷ୍ଟା କରୁଛି ତାଙ୍କର କେତେ କ'ଣ ଆଭୟ ଲିଷ୍ଟ ମାନେ ପାଇଛନ୍ତି ତାଙ୍କ ୱାର୍କର ଏବଂ କେତେ ଟଙ୍କା ରିଟର୍ଣ୍ଣ କଲେ ହେଇପାରିବ। ଯଦି ମାଇନ୍ୟୁଟ୍ ଆମାଉଣ୍ଟ ଥିବ, ଅଳ୍ପ ଥିବ, 5000 2000 ଏରକମ ଥିବ, ସେଇଟା ମୁଁ ନିଜେ ବ୍ୟକ୍ତିଗତ ଭାବେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ଯଦି ହାଇ ଆମାଉଣ୍ଟ ଥିବ, ମୁଁ ଡିସ୍କସନ୍ କରିବି କେମିତି କ'ଣ ସର୍ଟ ଆଉଟ୍ ହେଇପାରିବ, ସେ ବିଷୟରେ ମୁଁ ଆଲୋଚନାକୁ ଯିବି।
କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।